ନମସ୍କାର, ମୁଁ ରାୟଗଡ଼ା ଏସ୍ପି ରାହୁଲ ପିଆର। କିଛି ସମୟ ହେଲା ରାୟଗଡ଼ାରେ ଗୋଟିଏ ସୋସିଆଲ ମିଡ଼ିଆ ମେସେଜ ପ୍ରଚାର ହେଇଛି, ଯେଉଁଠି ଲେଖା ହେଇଛି ରାୟଗଡ଼ାରେ ଛୋଟ ପିଲାଙ୍କୁ କିଡ଼ନାପ୍ କରିବା ପାଇଁ ଗୋଟିଏ କ୍ରିମିନାଲ ଗ୍ୟାଙ୍ଗ ପଶିଛି ବୋଲି। ଗତ 2 ଦିନ ଭିତରେ ରାୟଗଡ଼ାର କିଛି ବି ପୋଲିସ ଥାନାରେ କିଛି ବି କିଡ଼ନାପିଂ ବା ଚାଇଲ୍ଡ ମିସିଂ କେସ୍ ରିପୋର୍ଟ ହେଇନାହିଁ। ସାବଧାନତା ପାଇଁ ଜିଲ୍ଲାର ସବୁ ପୋଲିସ ଷ୍ଟେସନକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିବେ, ତାଙ୍କର ମୁଭମେଣ୍ଟ ୱାଚ୍ କରିବେ। ତା ଛଡ଼ା ଜିଲ୍ଲାର ସବୁ transit points, road points, railway station, bus stand ସବୁ ଜାଗାରେ ନିରୀକ୍ଷଣ ହେଉଛି, ସର୍ଭେଲେନ୍ସ ହେଉଛି। ଭୟଭୀତ ହେବାର କିଛି କାରଣ ନାହିଁ, ସିଚୁଏସନ୍ ନର୍ମାଲ ଅଛି। ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନଙ୍କର ମୋବାଇଲରେ ଆସୁଥିବା କିଛି ଫେକ୍ ନ୍ୟୁଜ୍ ବା ଭୟଭୀତି ସୃଷ୍ଟି କରିବା ଭଳିଆ କିଛି ବି ଇମେଜେସ୍ ବା ନ୍ୟୁଜ୍ ଫରୱାର୍ଡ଼ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସନ୍ଦେହଜନକ ପରିସ୍ଥିତିରେ ପାଇବେ, ପୋଲିସକୁ ଜଣାନ୍ତୁ। ପୋଲିସ ଆସିକି ତାର ଆଇଡେଣ୍ଟିଟି ଭେରିଫାଇ କରିବେ ଆଉ ଉଚିତ ତଦନ୍ତ କରିବେ। କାହାକୁ ଯଦି ଆପଣ ସନ୍ଦେହଜନକ ପରିସ୍ଥିତିରେ ପାଇଲେ, କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ ଆଉ କିଛି ମାରାପିଟା କରିବେ ନାହିଁ। କିଏ ଯଦି ସେମିତି କରିବେ, ତାଙ୍କ ବିରୁଦ୍ଧରେ ଆଇନ ମୁତାବିକ କାର୍ଯ୍ୟବାହୀ ହେବ। କିଛି ବି ଟେନସନର ପରିସ୍ଥିତି ନାହିଁ, ସିଚୁଏସନ୍ ନର୍ମାଲ ଅଛି, ପୋଲିସ ସତର୍କ ଅଛି। ଧନ୍ୟବାଦ।